ମା, ଏହା କେବଳ ଏକ ଡାକ ନୁହେଁ, ଏଥିରେ ସୀମିତ ସାରା ବିଶ୍ୱ। ତ୍ୟାଗ ଏବଂ ତପସ୍ୟାର ପ୍ରତୀକ ମା, ଯିଏ ନିଜେ ଜଳି ସନ୍ତାନକୁ ଦେଖାଏ ଆଲୋକ। ଆଉ ମାଠୁ ଅଧିକ ସାହସୀ ଏହି ଦୁନିଆରେ କେହି ନାହିଁ। ଏହି ଉକ୍ତିକୁ ସିଦ୍ଧ କରି ଦେଖାଇଛନ୍ତି ପୁଣେର ଜଣେ ମହିଳା, ଯିଏ ନିଜ ଜୀବନକୁ ବାଜି ଲଗାଇ ଚିତାର ମୁହଁରୁ ଛଡ଼ାଇ ଆଣିଛନ୍ତି ନିଜ 18 ମାସ ପିଲାର ଜୀବନ। ଏହି ଘଟଣାଟି ହେଉଛି ପୁଣେର ତାଲୁକା ଜୁନ୍ନର ଅଞ୍ଚଳର। ଏହି ଅଞ୍ଚଳରେ ହୋଇଥାଏ ସବୁଠାରୁ ଅଧିକ ଆଖୁ ଚାଷ। ଆଉ ଫସଲ କାଟିବା ପାଇଁ କ୍ଷେତରେ ଛୋଟ ଛୋଟ କୁଡ଼ିଆ କରି ରହିଥାନ୍ତି ଚାଷୀ। ଏମିତିରେ ଜଣେ ମହିଳା ଚାଷୀ ନିଜ 18 ମାସର ପିଲା ସହ କ୍ଷେତରେ ଶୋଇଥିଲେ। ରାତି ପ୍ରାୟ 1:30ରେ ହଠାତ୍ ଏକ ଚିତାବାଘ ପିଲାଟି ଉପରେ କରିଥିଲା ଆକ୍ରମଣ। ଆଉ ମହିଳା ଜଣଙ୍କ ଉଠି ଖାଲି ହାତରେ ଚିତାକୁ ମାରିବାକୁ ଆରମ୍ଭ କରିଥିଲେ। ଏହା ସହିତ ସାହାଯ୍ୟ ପାଇଁ କରିଥିଲେ ଚିତ୍କାର। ଚିତାଟି ନିଜ ଉପରେ ହମଲା ହେଉଥିବା ଦେଖି ପିଲାଟିର ତଣ୍ଟି ଛାଡ଼ି ମହିଳାଙ୍କ ହାତକୁ କାମୁଡ଼ି ଧରିଥିଲା। ତଥାପି ମହିଳା ଜଣଙ୍କ ଭୟ ନକରି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଚିତାକୁ ହରାଇ ଦେଇଥିଲେ। ପ୍ରାୟ ରାତି 2ଟା ବେଳକୁ ବନ ଅଧିକାରୀ ଆସି ପିଲା ଏବଂ ମାଆକୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ଉଭୟ ସୁସ୍ଥ ଅଛନ୍ତି। ତେବେ ପିଲାଟିର ତଣ୍ଟି ଏବଂ ଆଖିରେ ଚିତାର ଦାନ୍ତ ଚିହ୍ନ ରହିଛି। Bureau report, K news.